ମୋତେ ଦେଖିଲେ ଆପଣଙ୍କୁ ପଜିଟିଭ୍ ଭାଇବ୍ସ ମିଳୁଛି, ମୋ ହସ ଆପଣଙ୍କୁ ବହୁତ ଭଲ ଲାଗୁଛି, ଏମିତି କିଛି କମେଣ୍ଟସ୍ ଆସୁଛି ମୋ ଭିଡ଼ିଓରେ। ହେଲେ ଦିନ ଥିଲା ମୁଁ ସବୁ ସିଚୁଏସନକୁ ନେଗେଟିଭ୍ ୱେରେ ଜଜ୍ କରୁଥିଲି। ମୁଁ ଭାବୁଥିଲି କି ଯଦି ମୁଁ ନେଗେଟିଭ୍ ରହିବି, ତେବେ କୌଣସି ନେଗେଟିଭ୍ ରେଜଲ୍ଟ ମୋତେ ହର୍ଟ କରିପାରିବନି, because ମୁଁ ଅଲରେଡ଼ି ସେ କନସିକ୍ୱେନ୍ସେସ୍ ପାଇଁ ଆୱେର ଥିବି। ହେଲେ ସେତେବେଳେ ମୁଁ ଜାଣିନଥିଲି କି ପଜିଟିଭିଟିରେ ଏତେ ପାୱାର ଥାଏ ବୋଲି। କିଛି ବି ଜିନିଷ ଆଚିଭ୍ କରିବାର ଥିଲେ ଜୀବନରେ ଦରକାର କେବଳ ମ୍ୟାନିଫେଷ୍ଟେସନ, ହାର୍ଡୱାର୍କ, ପେସେନ୍ସ ଆଉ ପଜିଟିଭିଟି। ଆଣ୍ଡ ଯେବେଠୁ ମୁଁ ଏସବୁ ଷ୍ଟାର୍ଟ କରିଛି ନା, you won't believe, ମୋ ସହ ପଜିଟିଭ ଜିନିଷ ଆପେ ଆପେ ହେଇଯାଉଛି। ମେନ୍ କଥା, ପଜିଟିଭ ରହିଲେ ନିଜେ ଖୁସିରେ ରହିବ, କାରଣ at the end of the day ଆମ ପାଖରେ କେବଳ ଆମେ ହିଁ ଥିବା। ମୁଁ ଯୋଉ କଥାଟା ଏବେ କହିବାକୁ ଯାଉଛି, ସେଇଟା ଆପଣଙ୍କୁ ଟିକେ ଓଲଟା ଲାଗିଥାଇପାରେ, ବଟ୍ ଶୁଣି ଦିଅନ୍ତୁ। ଆପଣ କେବେ ମାର୍କ କରିଛନ୍ତି, ଆମେ ଖୁସିରେ ରହିଲେ ଆମକୁ କେହି ବି ପଚାରନ୍ତିନି, ହେଲେ ଦୁଃଖରେ ଥିଲେ ସାହାଯ୍ୟ ବଦଳରେ ସାନ୍ତ୍ୱନା ଦେବାକୁ ବହୁତ ଜଣ ଚାଲି ଆସନ୍ତି। କୁହନ୍ତି ପରା, ଗୋଟେ ବନ୍ଧୁ ସୁଖ ଦୁଃଖର ସାଥୀ। ସୁଖ ସହିପାରୁନଥିବା ବନ୍ଧୁଠୁ ଭଲ ଜିନିଷ ତ ନିଜେ ଏକୁଟିଆ ପଜିଟିଭ ମାଇଣ୍ଡସେଟ୍ ହେଇକି ରହିବ ନା। ଆଜିକାଲିକା ସମୟରେ କୌଣସି ସାଙ୍ଗସାଥି, ବନ୍ଧୁବାନ୍ଧବକୁ ସେତେବେଳେ ଚିହ୍ନିବ ଯେତେବେଳେ ତୁମର ସୁଖ ସମୟ ଚାଲିଥିବ, କାରଣ ଆଗରୁ କଥାରେ ଅଛି, ଦୁଃଖ ଦେଖିକି ପଥର ବି ତରଳି ଯାଏ। ତେଣୁ ନିଜ ଭିତରେ ବହୁତ ସାରା ପଜିଟିଭିଟି ନେଇକି ନିଜେ କେମିତି ଆଗକୁ ଆଗେଇ ଚାଲିବେ, ସେ କଥା ସବୁବେଳେ ଭାବନ୍ତୁ। ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ କଣ ଭାବିବେ, ସେ କଥାକୁ ପୁରା ସାଇଡ୍ କରିଦିଅନ୍ତୁ, କାରଣ ସେମାନେ କେବେ ବି ନିଜର ହେଇନଥାନ୍ତି।